ଏମିତି ସେମିତି ବ୍ୟାକଗ୍ରାଉଣ୍ଡ ନୁହେଁ, ଖୁବ୍ ଷ୍ଟ୍ରଙ୍ଗ ପଲିଟିକାଲ ବ୍ୟାକଗ୍ରାଉଣ୍ଡ। ଶରଦ ପାୱାରକୁ ପୁରା ଦେଶ ଜାଣେ। ତାଙ୍କର ଷ୍ଟ୍ରାଟେଜି, ତାଙ୍କର କିଙ୍ଗ ମେକିଂ ପଲିସି ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏବଂ ତାଙ୍କର ଷ୍ଟ୍ରାଟେଜି ଅନୁସାରେ ଅଧିକାଂଶ ସମୟରେ ଆମେ କହିପାରିବା ଶରଦ ପାୱାର ଜିତାପଟ ହାସଲ କରିଥାନ୍ତି। ତେଣୁ ତାଙ୍କଠାରୁ ଅଜିତ ପାୱାର ବହୁତ କିଛି ଶିଖିଛନ୍ତି। ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ଯେତେବେଳେ ସେ ଆଗକୁ ଆସିଥିଲେ, 1981 ମସିହାରୁ ସେ ରାଜନୀତିରେ ପାଦ ଥାପିବା ଆରମ୍ଭ କରିଥିଲେ। ପାଖାପାଖି 10ରୁ 11 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। 1991 ମସିହାରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ଜିତିଥିଲେ ସତ, କିନ୍ତୁ ସେଇ 10 ବର୍ଷର ସଂଘର୍ଷ କ୍ୟାରିୟର ଭିତରେ ସେ ଏନ୍ସିପି ପାଇଁ ବହୁତ କିଛି କାମ ମଧ୍ୟ କରିଛନ୍ତି। ଏନ୍ସିପିରେ ରହି ଏନ୍ସିପିକୁ କେମିତି ଗ୍ରାଉଣ୍ଡ ଲେଭେଲରେ ଅଧିକ ମାତ୍ରାରେ ମହାରାଷ୍ଟ୍ର ଲୋକଙ୍କ ପାଇଁ ଅଧିକ ସଶକ୍ତ କରାଯାଇପାରିବ, ଲୋକମାନଙ୍କର ମୂଳ ଦାୟିତ୍ୱ କ'ଣ ରହୁଛି, ସେମାନଙ୍କ ମୂଳ ଅସୁବିଧା କ'ଣ ରହୁଛି, ମୂଳ ସମସ୍ୟା କ'ଣ ରହୁଛି, ତାକୁ କେମିତି ସରକାରଙ୍କ ନିକଟରେ ଉପସ୍ଥାପନ କରିପାରିବ, ତାହା ମଧ୍ୟ
ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବା, ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଭଳି ଜଣେ ନେତା ଥିଲେ ଅଜିତ ପାୱାର, ଯାହାଙ୍କୁ ଏବେ ସାରା ମହାରାଷ୍ଟ୍ର ଝୁରୁଛି ଏବଂ ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ କିଭଳି ଘଟିଥିଲା। କାହିଁକିନା ବିମାନଟି ଦେଖନ୍ତୁ, ଏ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ କିଭଳି ଘଟିଥିଲା ଦୁର୍ଘଟଣା ଏବଂ କ୍ରାସ୍ ହୋଇଯାଇଥିଲା। କାରଣ କୁହାଯାଉଛି ଏ ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ କିମ୍ବା ଏଥିରେ ପାଗ ଗୋଟିଏ ମଧ୍ୟ କାରଣ ହୋଇଥାଇପାରେ। ଇଏ କାରଣ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଚିତ୍ର କିନ୍ତୁ ବୟାନ କରୁଛି ଯେ ଏଆଇ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଗୋଟିଏ ଆନୁମାନିକ ଚିତ୍ର ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ବିମାନଟି ଏହିପରି ସ୍ଥିତିରେ କ୍ରାସ୍ କରିଛି ଏବଂ କାହିଁକି କ୍ରାସ୍ କରିଛି ତାର କାରଣକୁ ନେଇକି ଏବେ ତଦନ୍ତ ଚାଲିଛି, ତନାଘନା ଚାଲିଛି। ଜଣେ ବିଶିଷ୍ଟ ରାଜନୀତିଜ୍ଞଙ୍କର ଏଠି ଦେହାନ୍ତ ନେଇ ଖବର ରହୁଛି ଏବଂ ଦାଦା ଭାବରେ ତାଙ୍କର ଯେଉଁ ପରିଚୟ ରହିଥିଲା ଏବଂ ସମସ୍ତେ ତାଙ୍କୁ ବେଶ ଭଲ ପାଉଥିଲେ। ତାଙ୍କର ରାଜନୀତିକ ଯେଉଁ ରହିଥିଲା ଶୃଙ୍ଖଳା, ତାକୁ ମଧ୍ୟ ଅନେକ ଅନୁସରଣ କରୁଥିଲେ ଯେଉଁମାନେ ଯୁବ ରାଜନେତା ସମ୍ମୁଖକୁ ଆସୁଥିଲେ। ତେଣୁ ଏବେ ଆମେ ଯେତେବେଳେ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କର ଦେହାନ୍ତ ହୋଇଛି, ଏ ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଆଗାମୀ ସମୟରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। ଏବଂ ବିମାନ ଦୁର୍ଘଟଣା ଘଟିବା, ଅଜିତ ପାୱାରଙ୍କର ଦେହାନ୍ତ ହେବା ଏ ସମସ୍ତଙ୍କୁ ଚକିତ ନିଶ୍ଚିତ ଭାବରେ କରିଛି। ଅନେକ ରାଜ୍ୟର ରାଜନେତାମାନେ ମଧ୍ୟ ଏବେ ବାରାମତୀ ଅଭିମୁଖେ ବାହାରିଛନ୍ତି, କାରଣ ଯେଉଁମାନେ ତାଙ୍କର ସହକର୍ମୀ ଥିଲେ ତାଙ୍କ ସହିତ ଅନେକ ସମୟ ଧରି ସମୟ କାଟିଛନ୍ତି ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରାଜନୀତିରେ କିଭଳି ଗୋଟି ଚାଳନା କରାଯାଏ ତାହା ମଧ୍ୟ ଅଜିତ ପାୱାରଙ୍କ ଠାରୁ ଅନେକ ଶିଖିବାକୁ ପାଉଥିଲେ। ତେଣୁ ଏବେ ଯେତେବେଳେ ତାଙ୍କର ଦେହାନ୍ତ ଖବର ଆସୁଛି, ଏ ସମସ୍ତେ ସେଥିରେ ମର୍ମାହତ, ଦୁଃଖିତ, ଶୋକ ବ୍ୟକ୍ତ କରୁଛନ୍ତି। ଆଖିରେ ମଧ୍ୟ ସମସ୍ତଙ୍କର ଅଶ୍ରୁ ରହିଛି। ଏ ବିମାନଟି କ୍ରାସ୍ ହେବା ଫଳରେ ହିଁ ତାଙ୍କର ଦେହାନ୍ତ ହୋଇଛି। ବିମାନଟିରେ ଅଚାନକ ଏଭଳି କ୍ରାସ୍ କରିବାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ହେଉଛି ସେଇ ବିମାନ ଯାହା ଏଆଇ ଜେନେରେଟେଡ୍ ଆମେ ଗୋଟିଏ ଭିଡ଼ିଓ ଦେଖାଉଛନ୍ତି ଏବଂ ଏହି ବିମାନଟି ଆକାଶରେ ଉଡ଼ାଣ ଭରିଥିଲା ଆଉ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଏ ବିମାନଟି କ୍ରାସ୍ କରିଲା। ଆଉ ଯେତେବେଳେ ତଳେ ବିମାନଟି କ୍ରାସ୍ କରିଥିଲା, ସବୁଆଡ଼ ଧୂଆଁମୟ ହୋଇଯାଇଥିଲା, ହଠାତ୍ ନିଆଁ ମଧ୍ୟ ଲାଗିଥିଲା ଏବଂ ସେଥିରେ ଯେଉଁ 6 ଜଣ ଥିଲେ, ପାଇଲଟକୁ ମିଶାଇ 2 ଜଣ କ୍ରିଉ ମେମ୍ବର ଥିଲେ ଏବଂ ସେଥିରେ ଅଜିତ ପାୱାର ଥିଲେ, ତାଙ୍କର ସହକର୍ମୀ ମଧ୍ୟ ରହିଥିଲେ, ସମସ୍ତଙ୍କର ଦେହାନ୍ତ ହୋଇଛି, ଘଟଣାସ୍ଥଳରେ ଦେହାନ୍ତ ହୋଇଛି। ଅଜିତ ପାୱାରଙ୍କୁ କେବଳ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା ଆଉ ତାପରେ ହସ୍ପିଟାଲରୁ ଖବର ଆସିଲା ଯେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ଦୁଃଖଦ ଘଟଣା। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ କେତେ ଭୟଙ୍କର ରହିଥିଲା, କାହିଁକି ନା ବିମାନଟି ସବୁକିଛି ଠିକ୍ ଚାଲିଥିଲା, ଉଡ଼ାଣ ଭରିଲା, ପାଇଲଟ ମଧ୍ୟ ଠିକ୍ଠାକ୍ ଚଳାଉଥିଲେ, ସବୁ ସଂକେତ ଠିକ୍ ରହିଥିଲା। ଅଚାନକ ଭାବରେ ଲ୍ୟାଣ୍ଡିଂ କରିବା ସମୟରେ ହିଁ ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେଲା ବିମାନଟି, ଯାହାକି ତାଙ୍କର ବ୍ୟକ୍ତିଗତ ବିମାନ ରହିଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ବାରମ୍ବାର ଦେଖାଉଛନ୍ତି, ଇଏ ହେଉଛି ଏଆଇ ପ୍ରସ୍ତୁତ, ଏଆଇ ଦ୍ୱାରା ହିଁ ଆମେ ପ୍ରସ୍ତୁତ କରିଛୁ ବତାଇବା ପାଇଁ ଯେ କେମିତି ବିମାନ 8ଟା 10 ମିନିଟରେ ଇଏ ଟେକ୍ ଅଫ୍ ତ କରିଗଲା, ପରବର୍ତ୍ତୀ ସମୟରେ କ୍ରାସ୍ ଲ୍ୟାଣ୍ଡିଂ ହେଲା। କ୍ରାସ୍ ଲ୍ୟାଣ୍ଡିଂର ଅର୍ଥ ହେଉଛି କ'ଣ? ଏମର୍ଜେନ୍ସି ଲ୍ୟାଣ୍ଡ କରିବାକୁ ପାଇଲଟ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହେବାରୁ ଇଏ ହେଇଥିଲା। ଆଉ ଯୋଉ କକପିଟ୍ର ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଡିଜିସିଏର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛନ୍ତି ଯେ କକପିଟ୍ରେ ଶେଷ ସମୟରେ ଦୁଇ ପାଇଲଟ କ'ଣ କଥା ହେଇଥିଲେ। ଇଏ ବର୍ତ୍ତମାନ ବ୍ଲାକ୍ ବକ୍ସକୁ ରିକଭର କରାସରିଲାଣି। ସେ ବ୍ଲାକ୍ ବକ୍ସରୁ ଜଣାପଡ଼ିବ ଯେ କକପିଟ୍ରେ ଦୁଇ ପାଇଲଟ ନିଜ ଭିତରେ କ'ଣ କଥା ହେଇଛନ୍ତି, ଏମର୍ଜେନ୍ସି ସିଚୁଏସନରେ କ'ଣ କହିବାକୁ ଚେଷ୍ଟା କରୁଥିଲେ, ଏଟିସିକୁ କିଛି ନିର୍ଦ୍ଦେଶ ଦେବାକୁ ଚାହୁଁଥିଲେ କି, ଏ ବିଷୟରେ ବର୍ତ୍ତମାନ ତଦନ୍ତ ହେବ। ପରବର୍ତ୍ତୀ ସମୟରେ ଯୋଉ ଘଟଣାସ୍ଥଳର ଯୋଉ ଖଣ୍ଡ ବିଖଣ୍ଡିତ ଯୋଉ ବିମାନ ରହୁଛି ଭଗ୍ନାବଶେଷ, ତାକୁ ବର୍ତ୍ତମାନ ଫଟୋଗ୍ରାଫ କରାସରିଲାଣି, ତାକୁ ତଦନ୍ତ କରାଯିବ ଆଉ ତଦନ୍ତରୁ ଜଣାପଡ଼ିବ ଯେ ବିମାନର ଦିଗ କେଉଁ ପଟେ ଥିଲା, କେତେ ଉଚ୍ଚତାରେ ଇଏ ଉଡ଼ୁଥିଲା, କୋଉ ଉଚ୍ଚରୁ ସେ ଖସିଛି, କେତେ ସ୍ପିଡ ସେ ସମୟରେ ସେ ମେଣ୍ଟେନ୍ କରିଥିଲା, ସେ ସବୁ ଦିଗରେ ତଦନ୍ତ କରାଯିବ। ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ, କକପିଟ୍ ଭଏସ୍ ସେଥିରେ ରେକର୍ଡ ହେଇକି ଥାଏ ଯେ ଦୁଇ ପାଇଲଟ କ'ଣ କଥା ହେଉଛନ୍ତି ଦୁଇ ଜଣଙ୍କ ଭିତରେ।
ଆଉ ଇଏ ବର୍ତ୍ତମାନ ସିଧାସଳଖ ଦୁର୍ଘଟଣାସ୍ଥଳର ରିଅଲ ଭିଜୁଆଲ, ଏଆଇ ନୁହଁ, ଇଏ ହେଉଛି ରିଅଲ ଭିଜୁଆଲ। ଆମେ ଆମକୁ ଦେଖାଉଛୁ ଯେ ଭଗ୍ନାବଶେଷର ଚିତ୍ର, ଯେ କେମିତି ବର୍ତ୍ତମାନ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି। ତାର ଯୋଉ ନୋଜ୍ ପର୍ସନ, ତାର ଯୋଉ ଫ୍ରଣ୍ଟ ଯୋଉ ଆପଣ ଦେଖିଥାନ୍ତି ବିମାନର, ସିଏ ବର୍ତ୍ତମାନ ଚୁରମାର ହେଇଯାଇଛି। ସେଇଠି କକପିଟ୍ରେ ଯୋଉ ଦୁଇ ପାଇଲଟ ବସିଥିଲେ, ସେମାନେ ଶେଷ ସମୟରେ କ'ଣ କଥା ହଉଥିଲେ, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ କ'ଣ କଥା ହଉଥିଲେ, ଆଲୋଚନା କରୁଥିଲେ, ସେ ବିଷୟରେ ସେ ତଥ୍ୟ ପାଇବେ। ଇଏ ଯୋଉ ଚିତ୍ର ଟିକେ ସମୟ ପୂର୍ବରୁ ଦେଖିଲେ, ଇଏ ହେଉଛି ବିମାନର ଟେଲ୍, ଅର୍ଥାତ୍ ପଛ ଅଂଶ। ଇଏ ବର୍ତ୍ତମାନ ଯଦିଓ ସୁରକ୍ଷିତ ଅଛି, କିନ୍ତୁ ସାମ୍ନା ଆଗ ପଟ ମଝିରୁ ନେଇକି ନୋଜ୍ ପର୍ସନ ଯାଏ ସବୁ କିଛି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ବର୍ତ୍ତମାନ ଏ ବିମାନର ଡାଇରେକ୍ସନ ଯୋଉ ରହିଛି, ତାକୁ ବି ଫଟୋଗ୍ରାଫ କରାଯାଇଛି। ଡିଜିସିଏର ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ଏଇ ଘଟଣାକୁ ପୁରା ଫଟୋଗ୍ରାଫ କରିବା ସହିତ ବ୍ଲାକ୍ ବକ୍ସ ରିକଭରି କରିଛନ୍ତି, ତାକୁ ନେଇକି ତଦନ୍ତ କରିବେ। ପରବର୍ତ୍ତୀ ସମୟରେ ବିମାନର ସ୍ପିଡ, ଉଚ୍ଚତା, ହାଇଟ୍ ଏ ସବୁକୁ ମାପ କରାଯିବ। ଶେଷ ସମୟରେ କକପିଟ୍ ଭଏସରେ ସେମାନେ କ'ଣ କଥା ହେଇଥିଲେ ସେ ବିଷୟରେ ତଦନ୍ତ ହେଇଯିବ। ତାପରେ ଯାଇ ସ୍ପଷ୍ଟ ସୂଚନା ମିଳିବ ଯେ କାରଣ କ'ଣ ଥିଲା, ଖରାପ ପାଗ ଥିଲା ନା କ'ଣ ଥିଲା।
ନିଶ୍ଚିତ ପ୍ରଜ୍ଞା, କିନ୍ତୁ ଆପଣ ଏ ଚିତ୍ର ଦେଖନ୍ତୁ ଯେ ବିମାନରେ ପାଖାପାଖି ଏ 80% ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଇଏ କେତେ ଭୟଙ୍କର ରହିଥିଲା ଏ ଚିତ୍ର ହିଁ ବୟାନ କରୁଛି ଯେ ସେଠାରେ ଯେଉଁମାନେ ରହିଥିଲେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ।
ନିଶ୍ଚିତ, ହଁ,
ଘଟଣାସ୍ଥଳରେ ହିଁ ସେମାନଙ୍କର କିଛି ଶରୀରକୁ ମଧ୍ୟ ଖୋଜିବା ମୁସ୍କିଲ ହୋଇପଡ଼ିଥିଲା ଯେ କିଏ କିଏ ରହିଛନ୍ତି, ପାଇଲଟ କିଏ ରହିଛନ୍ତି, ତାଙ୍କର କୋ ପାଇଲଟ କିଏ ରହିଛନ୍ତି ଏବଂ ଅଜିତ ପାୱାର ତାଙ୍କ ସହକର୍ମୀ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି।
କାହିଁକିନା ବିମାନ ପଡ଼ିବା ପରେ ଜଳି ଯାଇଛି, ବିମାନ ପଡ଼ିବା ପରେ ଜଳିଛି ଆଉ ଧୂଆଁ ବି ବାହାରୁଛି। ଆଉ ଇଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା।
ନିଶ୍ଚୟ, ଆଉ ହ୍ୟୁମାନ ଏରର ଏଠି ରହିଛି ନା କିଛି ମେକାନିକାଲ ଫେଲିୟର୍ସ ରହିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି।
ଇଏ ବଡ଼ କଥା,
କାହିଁକିନା ଇଏ ଗୋଟିଏ ପ୍ରମୁଖ ଆମେ କହିବା କାରଣ ହୋଇଥାଇପାରେ, ଯୋଉଠିକି ଯଦି ସେ ସେଠି ଫୋର୍ସ ଲ୍ୟାଣ୍ଡିଂ କରୁଥିଲେ, ସେ ସମୟରେ ଯଦି କିଛି ଘଟଣା ଏଭଳି ତାଙ୍କୁ ସଂକେତ ମିଳିଥିଲା ପାଇଲଟଙ୍କୁ, ସେ ସମୟରେ ଦୁଇ ପାଇଲଟଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଥିଲା ଆଉ ସେ ସଂକେତକୁ ନେଇକିରି ସେମାନେ କିଛି ବିକଳ୍ପ ବ୍ୟବସ୍ଥା କରିଥିଲେ କି ନାହିଁ। କାହିଁକିନା ସବୁ ବିମାନରେ ଯେମିତି ଆମେ ଜାଣିଛନ୍ତି କମର୍ସିଆଲ ବିମାନରେ ଦୁଇଟି ଇଞ୍ଜିନ୍ ରହିଥାଏ, ଯଦି ଗୋଟିଏ ଇଞ୍ଜିନ୍ ଫେଲିୟର ହେଉଛି ତାହେଲେ ଆଉ ଗୋଟିଏ ଇଞ୍ଜିନ୍କୁ ସେଠି କାର୍ଯ୍ୟରତ କରିବା ପାଇଁ ତୁରନ୍ତ ସେମାନେ ପ୍ରସ୍ତୁତି ଚଳାଇଥାନ୍ତି।
କାର୍ଯ୍ୟରତ କରାଯାଏ।
ଆଉ ସେ ପୂର୍ବରୁ ଯେଉଁ ଯାଞ୍ଚ କରାଯାଇଥାଏ, ଫ୍ୟୁଲକୁ ନେଇକି ଯାଞ୍ଚ କରାଯାଇଥାଏ, ଇଞ୍ଜିନ୍କୁ ନେଇକି ଯାଞ୍ଚ କରାଯାଇଥାଏ, ତେଣୁ ସବୁର ରିପୋର୍ଟ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେବ ତାପରେ ବିମାନଟି ଉଡ଼ାଣ ଭରିଥାଏ।
ଅର୍ଥାତ୍ ବିଜୟଲକ୍ଷ୍ମୀ, ଯେ ପ୍ରି ମେଣ୍ଟେନାନ୍ସ ହେଇଥିଲା ନା ନାହିଁ, ଅର୍ଥାତ୍ ବିମାନ ଉଡ଼ାଣ ପୂର୍ବରୁ ସବୁବେଳେ ଗୋଟେ ଚେକ୍ ହେଇଥାଏ ଯେ ବିମାନର ସବୁ କିଛି ଠିକ୍ ଠାକ୍ ଅଛି କି ନାହିଁ। ତେଣୁ ସେ ପ୍ରି ମେଣ୍ଟେନାନ୍ସଟା ହେଇଥିଲା କି ନାହିଁ, ବିମାନ କ୍ରମାଗତ ଭାବରେ ଅପଡେଟ୍ ରହୁଥିଲା କି ନାହିଁ, ତାର ଯାନ୍ତ୍ରିକ ତ୍ରୁଟି କିଛି ଅଛି କି ନାହିଁ, ଯାଞ୍ଚ ହେଇଥିଲା କି ନାହିଁ, ସେ ଦିଗରେ ତଦନ୍ତ ହବ। ପରବର୍ତ୍ତୀ ସମୟରେ ପାଗ ଖରାପ ଥିଲା ସେଥିପାଇଁ ହେଇଛି ନା ହ୍ୟୁମାନ ଏରର ଥିଲା, ଯାହା କହୁଥିଲେ ହ୍ୟୁମାନ ଏରର ନା ଯାନ୍ତ୍ରିକ ତ୍ରୁଟି, ସେ ନେଇକି ତଦନ୍ତ ଚାଲିବ। ବ୍ଲାକ୍ ବକ୍ସ ରିକଭର ହେଇସାରିଲାଣି। ବର୍ତ୍ତମାନ ଯୋଉ ଘଟଣାସ୍ଥଳର ପୁରା ଚିତ୍ରକୁ ଡିଜିସିଏ ବର୍ତ୍ତମାନ କଏଦ କରିସାରିଲାଣି। ବର୍ତ୍ତମାନ ତଦନ୍ତ ହବ, କୋଉ ସ୍ପିଡ, କେତେ ଉଚ୍ଚତା, କେତେ ହାଇଟ୍ରୁ ବିମାନ ଖସିଛି ତା ବି ତଦନ୍ତ ସାପେକ୍ଷ ହବ। ଆଉ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ନିଶ୍ଚିତ ଭାବରେ ହୃଦୟ ବିଦାରକ, କାହିଁକି ନା ବିମାନ ପଡ଼ିବା ପରେ ଖଣ୍ଡ ବିଖଣ୍ଡିତ, ଘଟଣାସ୍ଥଳରେ ଜଳି ଯାଇଛି, ଧୂଆଁ ବାହାରୁଥିଲା। ଆମେ ଲଗାତାର 10ଟା ପର୍ଯ୍ୟନ୍ତ ଆମେ ଲାଇଭ୍ କଭରେଜ କରୁଥିଲୁ, ଏବେ ବି ଲାଇଭ୍ କଭରେଜ ଚାଲିଛି, କିନ୍ତୁ 10ଟା ପର୍ଯ୍ୟନ୍ତ ବି ଧୂଆଁ ବନ୍ଦ ହେଇନଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ, ଡିଜିସିଏର ଅଧିକାରୀ, ସାଇଣ୍ଟିଫିକ ଟିମ୍ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେବେ ମୃତ୍ୟୁ ନେଇକି ତ ସୂଚନା ମିଳିସାରିଛି ଯେ 5 ଜଣ ଯାକ ଯେଉଁମାନେ ବି ସେ ବିମାନରେ ଥିଲେ ସମସ୍ତଙ୍କର ମୃତ୍ୟୁ ହେଇଛି। ଆଉ ତା ଭିତରେ ଅଜିତ ପାୱାର, ଯିଏକି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, 6 6 ଥରର ଉପମୁଖ୍ୟମନ୍ତ୍ରୀ, ଆଉ ବର୍ତ୍ତମାନ ବି ସେ ପାୱାର କରିଡରରେ ଚର୍ଚ୍ଚାରେ ଥିଲେ ଆଉ ପାୱାରରେ ଥିଲେ, ସେ ତାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ବିଜୟ,
ନିଶ୍ଚିତ ଭାବରେ ପ୍ରଜ୍ଞା, ଆଉ ଗୋଟେ କଥା ହେଉଛି ଯେ ଯେଉଁ ପାଇଲଟ ଏଥିରେ ରହିଥିଲେ ସେ କେତେ ଅଭିଜ୍ଞ ରହିଥିଲେ, ତାଙ୍କର ଅଭିଜ୍ଞତା କେତେ ରହିଥିଲା ଏବଂ ସେ ପୂର୍ବରୁ କେତେ ବିମାନ ଏଭଳି ଚଳାଇଛନ୍ତି।
ନିଶ୍ଚିତ,
ତେଣୁ ତାଙ୍କ ପାଇଁ ଯେତେବେଳେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ହାୟାର କରାଯାଉଛି ଏବଂ ସେ ସେଇ ପାଇଲଟକୁ ଚାଳନା କରୁଛନ୍ତି, ତେଣୁ ତାଙ୍କ ଅଭିଜ୍ଞତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଆଉ ପାଇଲଟଙ୍କର ଯେହେତୁ ଗୋଟେ ଦୁଃଖଦ ଘଟଣା ଯେ ତାଙ୍କର ମୃତ୍ୟୁ ହୋଇସାରିଛି, ତେଣୁ ପାଇଲଟ, କୋ ପାଇଲଟ ଏବଂ ଇଏ ବିମାନର ଯେତେବେଳେ ମେଣ୍ଟେନାନ୍ସ କଥା ଆସୁଛି, ସବୁ ଦିଗକୁ ନେଇକି ଯାଞ୍ଚ କରାଯିବା ପରେ ସଠିକ ରିପୋର୍ଟ କ'ଣ ଆସୁଛି ତା ଉପରେ ହିଁ ନଜର ଯେ ପ୍ରକୃତ କାରଣ କ'ଣ ରହିଥାଇପାରେ। କାହିଁକିନା ଅନେକ ସମୟରେ ଏଭଳି ଅକାଳରେ ଅନେକ ଜୀବନ ଯାଉଛି। ଅହମ୍ମଦାବାଦରେ ଆପଣ ଜାଣିଥିବେ ଯେଉଁ ଦୁର୍ଘଟଣାଟି ଘଟିଲା ଏବଂ ସେଠି ଏତେ ବଡ଼ ଦୁର୍ଘଟଣା ଯେ 250 ଲୋକ ତା ଭିତରେ ରହିଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଥିଲା, କେବଳ ଜଣିଏ ଲୋକ ବଞ୍ଚିଥିଲେ। ତେଣୁ ସେଠି ଯେଉଁ ବ୍ଲାକ୍ ବକ୍ସଟି ଉଦ୍ଧାର କରାଯାଇଥିଲା ସେଥିରେ ମଧ୍ୟ ଯେଉଁ ତଥ୍ୟ ରହିଥିଲା ସେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ସେଇ ଯାନ୍ତ୍ରିକ ତ୍ରୁଟି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯାନ୍ତ୍ରିକ ତ୍ରୁଟି ଥାଇ ଏବଂ ଇଏ ଯେତେବେଳେ ବୋଇଂକୁ ମଧ୍ୟ ସେତେବେଳେ ଦୋଷ ଦିଆଯାଉଥିଲା ଯେ କାରଣ ସିଏ ଯେଉଁ ନିର୍ମାଣ କରୁଛି ଏବଂ ତାର ବିମାନରେ କିଛି ତ୍ରୁଟି ରହୁଛି, ତେଣୁ ଏଠି କମ୍ପାନୀ ଯେ ନିର୍ମାଣ ସଂସ୍ଥା ଉପରକୁ ମଧ୍ୟ ପ୍ରଶ୍ନବାଚୀ ଆସୁଛି।
ଦୋଷ ଦିଆଯାଇଥିଲା, ନିଶ୍ଚିତ,
ତେଣୁ ଏସବୁ ଦିଗ।
ନିଶ୍ଚିତ।